ସଦସ୍ୟ ନୁହେଁ, ତୁ ହଉଛୁ କେବଳ ଗୋଟେ ଚାକରାଣୀ। ଆଚ୍ଛା, ତୁ କୋଉ ଅଧିକାରରେ ଏ ଘରର ସବୁ ସଦସ୍ୟଙ୍କୁ କାହାକୁ ଖୁଡି, କାହାକୁ ପିଇସି, କାହାକୁ ବାପା କଣ ପାଇଁ ଡାକୁଛୁ? ଦେଖ ପ୍ରତିମା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଦିବ୍ୟ ହଉଛି ଏ ଘରର ବଡ ପୁଅ, ହୁଏତ ସିଏ ଏ କଥାରେ ଧ୍ୟାନ ନ ଦେଇପାରେ, କିନ୍ତୁ ଜାସ୍ମିନକୁ ଯଦି ସେଥିରୁ ମଦ ଗନ୍ଧ ଆସିବ ତାହେଲେ ସିଏ କଣ ଭାବିବ? ଏ କଥା କେବେ ଟିକେ ଚିନ୍ତା କରିପାରୁଛ? ଏବେ ମୋ କଥା ମାନ, ତୁ ଦୟାକରି ଦିବ୍ୟର ସମ୍ମାନକୁ ନଜରରେ ରଖି ଏ ଦହି ଗୁଡ଼ ଭାତରେ ତୋର ଏଇ ହାତ ଲଗାନା, ବୁଝିପାରିଲୁ?
ମୋର ଯୋଉ କଥା ପାଇଁ ଡର ଥିଲା ଶେଷରେ ସେଇଆ ହିଁ ହେଲା। ପଲ୍ଲବୀ ଜାଣିଶୁଣି ପ୍ରତିମାକୁ ଏ କାମ କରିବାକୁ ଅଟକଉଛି।
ବୋଉ, ମୁଁ ଗୋଟେ କଥା ବୁଝିପାରୁନି, ପ୍ରତିମାର ଏ ମଦ ପିଇବା ଗୁଣ ପାଇଁ ତୁ ତ ସବୁଠୁ ଅଧିକା ବିରକ୍ତ ହଉ, ହେଲେ ଏବେ ତ କାହିଁ ତାକୁ କିଛି କହୁନୁ ତୁ? ତାହେଲେ ତୁ କଣ ଏ ଘରେ ସମସ୍ତଙ୍କୁ ମଦ ପିଇବା ପାଇଁ ଅନୁମତି ଦେଇ ଦେଇଛୁ?
ନାନୀ, ତମେ ଜମା ବ୍ୟସ୍ତ ହୁଅନି। ଯଦି ମୁଁ କୋଉ କାମ କଲେ ଦିବ୍ୟକୁ ଅପମାନ ଲାଗିବ, ତାହେଲେ ମୁଁ ସେ କାମ କେବେ ବି କରିବିନି, କେବେ ବି ନୁହଁ, କେବେ ବି ନୁହଁ।
କିନ୍ତୁ ଖୁଡି।
ନାଇଁ ରେ ମା, ତୁ କିଛି ବି କହନା। ମୁଁ ମାନୁଛି ଆଜି ଏତେ ଦିନ ପରେ ଦିବ୍ୟ ମତେ ଗୋଟେ ବହୁତ ବଡ ଦାୟିତ୍ୱ ଦେଇଥିଲା, ହେଲେ ମୁଁ ମୋ ନିଜ ଭୁଲ ପାଇଁ ସେ ଦାୟିତ୍ୱକୁ ଆଜି ପୂରଣ କରିପାରୁନି। ସତରେ ମୁଁ ଅଭାଗିନୀଟେ, ବହୁତ ବଡ ଅଭାଗିନୀଟେ, ମୁଁ ବହୁତ ବଡ ଅଭାଗିନୀଟେ।
ଖୁଡି, ଖୁଡି ରୁହ ଖୁଡି, ମୋ କଥା ଟିକେ ଶୁଣନ୍ତୁ ଖୁଡି।
ଦୃଷ୍ଟି, ତୁ କୁଆଡେ ଯାଉଛୁ? ମୁଁ ଦେଖୁଛି ଆଜିକାଲି ପ୍ରତିମା ପାଇଁ ତୋ ମନରେ ବହୁତ ଦରଦ ଆସିଗଲାଣି। ତାକୁ କିଛି ବି କହିଲେ ତତେ ବହୁତ କଷ୍ଟ ହଉଛି। ଚାଲ ଚାଲ, ତା ପାଖକୁ ଯିବା କିଛି ବି ଦରକାର ନାହିଁ। ଆଗ ଏପଟେ କାମ ସାର, ତାପରେ ଯାଇ ଯାହା କରିବୁ। ଚାଲ, ବସ ଏଠି। ଏଇଠି ବସିକି ଦହି ଗୁଡ ଭାତ ବନା, ବସ୍। ନାନୀ, ଆପଣ ଟିକେ ଦୃଷ୍ଟି ଉପରେ ନଜର ରଖିଥାନ୍ତୁ, ସେ ଯେମିତି କିଛି ବି ଏପଟ ସେପଟ ନ କରେ। ମୁଁ ଯାଇ ଦେଖୁଛି ଜାସ୍ମିନ କାହିଁକି ଆସିନି।
ଏଇ, ଏମିତି ଠିଆ ହେଇ କାନ୍ଦୁଛୁ କଣ? ଶୀଘ୍ର ଏସବୁ କାମ ସାର, ତାପରେ ତୋର ଯେତେ ଇଚ୍ଛା ସେତେ କାନ୍ଦିବୁ, ହେଲା? କର ଶୀଘ୍ର।
ମୁଁ ବୁଝିପାରୁନି ଏ ଘରେ କଣ ଚାଲିଛି। ଏଠି ତ ଶୁଭ କାମ ବି କେହି ହସ ଖୁସିରେ କରୁନାହାନ୍ତି, ଆଉ ସବୁ କଥାରେ ଖାଲି ଝଗଡ଼ା, କଥା କଟାକଟି ଚାଲିଛି।
ହେ ମା ଦକ୍ଷିଣକାଳୀ, ଏବେ ମୁଁ ଏମାନଙ୍କୁ କେମିତି ବୁଝେଇବି ଯେ କାହା ଆଖିରେ ଲୁହ ଦେଇ କିଛି ମଙ୍ଗଳ କାମ କରିବାକୁ ଗଲେ ସେଇଥିରେ କେବେ ବି କାହାର ମଙ୍ଗଳ ହୁଏନି।
ରହଲୋ ଚାଉମିନ, ତୋର ମଙ୍ଗଳ କେମିତି ହବ ମୁଁ ବି ଦେଖିବି। ସମୟ ଆଗରୁ ମୁଁ ତତେ ଜମା ବି ତଳକୁ ଛାଡ଼ିବିନି। ଓହୋ, ମୁଁ ଏ ଫୁଲମାଳ ତମ ମୁଣ୍ଡରେ ଲଗେଇ ପାରୁନି।
ହଉ ଠିକ ଅଛି, ମତେ ଦିଅ, ମୁଁ ନିଜେ ପିନ୍ଧି ନେବି।
ଆରେ ଆରେ, ନାଇଁ ନାଇଁ, ତମେ କାହିଁ ଏତେ କଷ୍ଟ କରିବ? ଆଜି ପରା ତମ ବାହାଘର। ଆଉ ସେମିତିରେ ଦେଖିବାକୁ ଗଲେ ମୁଁ ତ ତମ ସାନ ଯା ହବାକୁ ଯାଉଛି। ଦିଅ, ମୁଁ ତମକୁ ଲଗେଇବାରେ ସାହାଯ୍ୟ କରୁଛି। ଆଉ ଯଦି ମୁଁ ଆଜି ଫୁଲମାଳ ତମକୁ ଲଗେଇ ପାରିବିନି, ତାହେଲେ ମତେ ନିଜକୁ ବହୁତ ଛୋଟ ଲାଗିବ। ଦିଅ, ମୁଁ ଲଗେଇ ଦଉଛି। ଦେଲ, ଦିଅ, ଦଉନା।
ବାସ୍ ସୁନନ୍ଦା, ମତେ ବହୁତ ଇରିଟେଟ୍ ଲାଗୁଛି।
ହଉ ହଉ, ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି। ଏ ମାଳ ଆମେ ପରେ ଲଗେଇବା। ମୁଁ ତାହେଲେ ତମକୁ ଏବେ ଆଇଲାଇନର ଲଗେଇ ଦଉଛି।
ନାଇଁ ନାଇଁ, ମୁଁ ନିଜେ ଲଗେଇଦେବି।
ପ୍ଲିଜ ପ୍ଲିଜ, ତମେ ମତେ ମନା କରନି, ମୁଁ ତମକୁ ଆଇଲାଇନର ଲଗେଇଦେବି। ଯଦି ସବୁ କାମ ତମେ ନିଜେ ନିଜେ କରିବ ତାହେଲେ ମତେ ଜମା ବି ଭଲ ଲାଗିବନି। ମୁଁ ତମକୁ ଆଇଲାଇନର ଲଗେଇଦେବି।
ଓହ ଗଡ୍, ଏ ପାଗଳିକୁ ମୁଁ କେମିତି ଚୁପ୍ କରେଇବି? ୟାକୁ ଯଦି ମୁଁ ଏବେ ମନା କରିଦେବି, ଇଏ ମୋ ମୁଣ୍ଡ ପୁରା ଖରାପ କରିଦବ।
କଣ ଭାବୁଛ ଯେ?
ନାଇଁ, ସେ କିଛି ନୁହଁ, ତମେ ଜଲ୍ଦି ଜଲ୍ଦି ଲଗେଇ ଦିଅ।
ହଁ ହଁ, thank you.
ସରିଲା?
ନାଇଁ ନାଇଁ, ଆଉ ଟିକେ।
ସରିଲା?
ନାଇଁ ନାଇଁ, ଆଉ ବାସ୍ ଟିକେ।
ଉଫ୍, ତମକୁ ଗୋଟେ ଆଇଲାଇନର ଲଗେଇବାକୁ ପାଇଁ କେତେ ସମୟ ଲାଗୁଛି ଯେ?
ସମୟ ଟିକେ ଅଧିକ ଲାଗୁ ପଛେ, ହେଲେ ଆଇଲାଇନରଟା ପୁରା ପରଫେକ୍ଟଲି ଲାଗିବା ଦରକାର। ତମେ ଟିକେ ଚୁପ୍ ହେଇକି ବସ ଚାଉମିନ, ମୁଁ ଲଗେଇ ଦଉଛି। ଦେଖା ମତେ। ମୁଁ ଏତେ ସମୟ ନବା ପରେ ବି ସୂର୍ଯ୍ୟ ଉଦୟ ହେଉନାହାନ୍ତି କାହିଁକି? ହେ ସୂର୍ଯ୍ୟ ଦେବତା, ତମେ ଟିକେ ଜଲ୍ଦି ଉଦୟ ହେଇଯାଅ। ଏ ଚାଉମିନ ଆଜି ଯେମିତି ସବୁ ଅମଙ୍ଗଳ ହିଁ ହଉ। ହଁ,
ସୁନନ୍ଦା, ତୁ ଏପର୍ଯ୍ୟନ୍ତ ଜାସ୍ମିନକୁ ରେଡି କରିନୁ? ଏତେ ସମୟ କଣ କରୁଥିଲୁ? ଏତେ ସ୍ଲୋ କାମ କଲେ କେମିତି ହବ? ସେପଟେ ସମୟ ଗଡି ଯାଉଛି ପୁରା। ତତେ କିଛି ବି କାମ ଦବା କଥା ନୁହେଁ।
ମୁଁ ଧୀରେ ଧୀରେ କାମ କଲେ କଣ ହେଲା ମମି? ମୋ କାମଟା ଯେମିତି ପୁରା ପରଫେକ୍ଟ ହବା ଦରକାର ନା। ଆଉ ମତେ ଆଉ ଟିକେ ସମୟ ଦିଅ, ମୁଁ ସାଙ୍ଗେ ସାଙ୍ଗେ ସବୁ କାମ ସାରିଦେବି।
ନା, ଆଉ ସମୟ ଦେଇ ହବନି। ସୂର୍ଯ୍ୟୋଦୟ ପୂର୍ବରୁ ଏସବୁ ବିଧିବିଧାନ ଶେଷ କରିବାକୁ ହବ। ଜାସ୍ମିନ, ଚାଲ ମୋ ସାଙ୍ଗରେ ଆସ।
ମମି ରୁହନ୍ତୁ। ମମି, ମୁଁ ଏ ମାଳଟା ଲଗେଇ ଦଉଛି, ନହେଲେ ବୁଲୁ ନା।
ତୋର ଏ ମାଳ ଲଗେଇବା କିଛି ବି ଦରକାର ନାହିଁ, ଏ କାମ ମୁଁ ବି କରିଦେଇ ପାରିବି। ଚାଲ ଜାସ୍ମିନ।
ମମି, ମମି ଶୁଣନ୍ତୁ ଟିକେ ମମି। ଓହ, ଏ ସୂର୍ଯ୍ୟ ଦେବତା ବିନା ଏ ପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି। ଆଜି ଯଦି ଟିକେ ଆଗୁଆ ଉଦୟ ହେଇଯାଇଥାନ୍ତେ ତାହେଲେ ତାଙ୍କର କଣଟା ଅସୁବିଧା ହେଇଥାନ୍ତା। ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା। ଛେ।
ଏସବୁ କଣ ଚାଲିଛି? ତମକୁ ଏ ଦହି ଗୁଡ ଭାତ ବନେଇବା ପାଇଁ କିଏ କହିଲା? ଉଠ ସେଠୁ, ଉଠ।
ୟାର ପୁଣି କଣ ହେଲା? ଏ ଦୃଷ୍ଟିକୁ ଏମିତି କାହିଁକି ଗାଳି କରୁଛି?
ଜାସ୍ମିନ୍, ଦୃଷ୍ଟି ଏସବୁ କାମ କଲେ ଅସୁବିଧା କଣ ଅଛି? ଦୃଷ୍ଟିକୁ ତ ତୋ ବାହାଘରର ସବୁ କାମ କରିବାକୁ କୁହାହେଇଛି, ତାହେଲେ ସିଏ ଦହି ଗୁଡ଼ ଭାତ ବନେଇବନି ତ ଆଉ କିଏ ବନେଇବ?
ନାଇଁ ଆଣ୍ଟି, ୟାଙ୍କୁ ମୋ ପାଇଁ କିଛି ବି ବନେଇବା ଦରକାର ନାହିଁ।
ହେଲେ କାହିଁକି ଏଇ ଛୋଟ କଥା ପାଇଁ ତୁ ଏମିତି ରିଆକ୍ଟ କାହିଁକି କରୁଛୁ?
ନାଇଁ ଆଣ୍ଟି, ମୁଁ ରିଆକ୍ଟ କରୁନି, ବାସ୍ ଏତିକି କହୁଛି ଯେ ମୁଁ ଦୃଷ୍ଟିଙ୍କ ହାତର ଦହି ଗୁଡ଼ ଭାତ କେବେ ବି ଖାଇବିନି।
ଜାସ୍ମିନ୍, ତମେ ଏତେ ଡରୁଛ କାହିଁକି? ତମକୁ କଣ ଲାଗୁଛି ମୁଁ ଏଥିରେ ବିଷ ମିଶେଇ ଦେଇଛି? ନାଇଁ ଜାସ୍ମିନ୍, ତମେ ଭୁଲ ଭାବୁଛ। ମୁଁ ତମ ଫୁଲ ପରି ପବିତ୍ର ମନରେ ଏ ଦହି ଗୁଡ଼ ଭାତ ତମ ପାଇଁ ବନେଇଛି। ଏଇଥିରେ ବିଷ ମିଶିବାର ତ ପ୍ରଶ୍ନ ହିଁ ଉଠୁନି।
ଆଉ ସେଇ ସନ୍ଦେହରେ ଦୃଷ୍ଟି ସେ ଫୁଲର ପରୀକ୍ଷା କରିବାକୁ ସୁଧାଙ୍କ ବାପାଙ୍କୁ କହିଛି। ଦୃଷ୍ଟି ସୁଧାଙ୍କ ବାପାଙ୍କୁ ଏକଥା ବି କହିଛି ଯେ କିଏ ଜଣେ ତା ସ୍ୱାମୀକୁ ମାରିବାକୁ ଚେଷ୍ଟା କରୁଛି।
ମୁଁ ତମ ଫୁଲ ପରି ପବିତ୍ର ମନରେ ଏ ଦହି ଗୁଡ଼ ଭାତ ତମ ପାଇଁ ବନେଇଛି।
ଦୃଷ୍ଟି ମତେ ଫୁଲ କଥା କାହିଁକି କହୁଛି? ସେମିତି ଦେଖିବାକୁ ଗଲେ ୟାକୁ ତ ଫୁଲରେ ବିଷ ମିଶେଇବା କଥା ଜଣା ପଡିଯାଇଛି। ୟା ମାନେ ଇଏ ଏବେ ମତେ ବି ଏମିତି ବିଷ ଦେଇ ମାରିବାକୁ ଚାହୁଁନି ତ? ହଁ, ସେଇଆ ହେଇଥାଇପାରେ। ଆଉ ମତେ ଲାଗୁଛି ଇଏ ବୋଧେ ସେଥିପାଇଁ ନିଜ ହାତରେ ଏ ଦହି ଗୁଡ଼ ଭାତ ବନଉଛି।
ଆରେ ଜାସ୍ମିନ୍, ତମେ ଏଯାଏ ଏଇଠି ଠିଆ ହେଇଛ? ଚାଲ ଚାଲ ଚାଲ, ଜଲ୍ଦି ବସ ବସ ବସ। ଆମକୁ ପରା ସୂର୍ଯ୍ୟୋଦୟ ଆଗରୁ ସବୁ କାମ କରିବାର ଅଛି। କିନ୍ତୁ ଜାସ୍ମିନ୍, ତମର ଆଉ ଭଣଜାର ଏକା ସାଙ୍ଗରେ ଗୋଟେ ଜାଗାରେ ଦହି ଗୁଡ଼ ଭାତ ହେଇପାରିବନି।
କଣ କହିଲେ? ଦିବ୍ୟଙ୍କର ଆଉ ମୋର ଦହି ଗୁଡ଼ ଭାତ ଗୋଟେ ଜାଗାରେ ହେଇପାରିବନି? ହେଲେ କାହିଁକି?
ଦେଖ ଜାସ୍ମିନ୍, ମୁଁ ମାନୁଛି ତମ ଦି ଜଣଙ୍କର ବାହାଘର ଗୋଟେ ଘରେ ହଉଛି, କିନ୍ତୁ ନୀତି ନିୟମ ଅନୁସାରେ ତ ସବୁ କିଛି ଗୋଟେ ଜାଗାରେ ହବନି ନା। ତେଣୁ ଆମେ ଡିସାଇଡ୍ କରୁଛୁ ଭଣଜାର ଦହି ଭାତ ଖିଆଟା ଉପର ଘରେ କରିବୁ ନା କଣ ଅପା, ମୁଁ ଠିକ କହିଲି ନା?
ହଁ ବିକି, ତମେ ଠିକ କହୁଛ। ବରକନ୍ୟାଙ୍କର କର୍ମବିଧି ଗୋଟିଏ ଜାଗାରେ କରିବା ଆଦୌ ଠିକ କଥା ନୁହେଁ।
ଦିବ୍ୟଙ୍କର ଦହି ଗୁଡ଼ ଭାତ ଏଠି ହେବନି, ୟା ମାନେ ଏଇଟା ଦୃଷ୍ଟି ପାଇଁ ଗୋଟେ ଭଲ ସୁଯୋଗ। ଆଉ ସିଏ ନିଶ୍ଚୟ ଏଥିରେ କିଛି ନା କିଛି ମିଶେଇଥିବ।
କଣ ହେଇଛି? ଦୃଷ୍ଟି ଜାସ୍ମିନଙ୍କ ଆଡ଼େ ଏମିତି କାହିଁକି ଚାହୁଁଛନ୍ତି?
ଓହୋ ଜାସ୍ମିନ୍, ତମେ ଆଉ ଲେଟ୍ କରନି, ତମେ ଜଲ୍ଦି ବସ, ତମ କାମଟା ଆଗେ ସାରିବାର ଅଛି, ତାପରେ ସିନା ଯାଇକି ଭଣଜାର ସେ ଦହି ଗୁଡ଼ ଭାତ କଣ ସବୁ ଖିଆ ପିଆ କରିବୁ। ତମେ ବସିଲ, ବସ।
ନାଇଁ ଅଙ୍କଲ, ଆକ୍ଚୁଆଲି ମୋ ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଏ ଦହି ଗୁଡ଼ ଭାତ ଖାଇପାରିବିନି।
ଜାସ୍ମିନ୍, ତମେ ଇଏ କଣ କହୁଛ? ଦେଖ, ତମେ ନୀତି ନିୟମ ନ ମାନିଲେ ଏଇଟା ଘରର ମୁରବୀ ମାନେ ଜେଜେମାଙ୍କ ପ୍ରତି ଗୋଟେ ଅପମାନ ହବ।
ଦେଖ ଜାସ୍ମିନ, ଯଦି ତୋ ଦେହ ଭଲ ଲାଗୁନି ତାହେଲେ ଅଳ୍ପ ଟିକେ ଖାଇଦେ, କାହିଁକି ନା ଆମକୁ ତ ନୀତି ନିୟମ ମାନିବାକୁ ପଡିବ ନା।
ସରି ଆଣ୍ଟି, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଏସବୁ କେବେ ବି ଖାଇପାରିବିନି।
ଜାସ୍ମିନ, ଅନ୍ୟମାନଙ୍କ କଥା ତ ମୋତେ ଜଣା, ହେଲେ ତମେ ଦହି ଗୁଡ଼ ଭାତ କାହିଁକି ଖାଇବାକୁ ଚାହୁଁନ ସେ କଥା ମୁଁ ବୁଝି ସାରିଲିଣି। ଯେହେତୁ ଦୃଷ୍ଟି ଏସବୁ ବନେଇଛନ୍ତି ସେଥିପାଇଁ ତମେ ୟାକୁ ଖାଇବାକୁ ରାଜି ହଉନ। ହେଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତମେ ଅନ୍ୟ ମଣିଷକୁ ଏତେ ଘୃଣା କେମିତି କରିପାରୁଛ? ନାଇଁ ଜାସ୍ମିନ, ସରି କହିଲେ କିଛି ବି ହବନି। ଯାହା ହେଲେ ବି ତମକୁ ଦହି ଗୁଡ଼ ଭାତ ଖାଇବାକୁ ହିଁ ହବ। ଏ ବିଧି ହେଉଛି ଆମ ଘରର ଗୋଟେ ପରମ୍ପରା, ଆଉ ତମକୁ ଏ ପରମ୍ପରା ମାନିବାକୁ ହିଁ ପଡ଼ିବ। ତମର ଜାଣିବା ଦରକାର ଯେ ମୋ ପାଇଁ ମୋ ପରିବାର ହେଉଛି ସବୁଠୁ ବଡ଼, ଆଉ ଯିଏ ମୋ ପରିବାରର ଅପମାନ କରେ ମୁଁ ତାକୁ କେବେ ବି ଆକ୍ସେପ୍ଟ କରିପାରିବିନି।
ହେ ଭଗବାନ, ଦିବ୍ୟଙ୍କ ୟା ଭିତରେ ପଶିବା କଣ ଦରକାର ଥିଲା? ଏବେ ମୁଁ କଣ କରିବି? ଦିବ୍ୟ ତ ଏତେ ରାଗିଛନ୍ତି ଯେ ମୁଁ ଯଦି ୟାକୁ ଖାଇବିନି ବୋଲି କହିବି ତାହେଲେ ସିଏ ହୁଏତ ଏ ବାହାଘର କ୍ୟାନସେଲ କରିଦେଇ ପାରନ୍ତି।
ଜାସ୍ମିନ, ମୋ କଥା ମାନ, ବେଶୀ ନହେଲେ ନାହିଁ, ଅଳ୍ପ ଟିକେ ଖାଇଦେ, ନହେଲେ ଦିବ୍ୟ ବହୁତ ରାଗିଯିବ ଆଉ ତାପରେ ତାକୁ ବୁଝେଇବା କଷ୍ଟ ହେଇଯିବ।
ତୁ ବ୍ୟସ୍ତ କାହିଁକି ହଉଛୁ ଅପା? ମୁଁ ଜାଣିଛି ଜସ୍ମିନ ଏସବୁ ଖାଇବା ପାଇଁ ମନା କରିବେନି। ପଲ୍ଲବୀ ନାନୀ, ଆପଣ ଭଣଜାକୁ ନେଇ ଉପରକୁ ଚାଲନ୍ତୁ। ଏଠି ଅପା ଜସ୍ମିନର କାମ ସାରିବା ଭିତରେ ଆମେ ଦହି ଗୁଡ଼ ଭାତ ଆୟୋଜନ ଆରମ୍ଭ କରିଦେବା। ଚାଲନ୍ତୁ।
ଠିକ ଅଛି।
ହଁ, ଚାଲୁନାହାନ୍ତି।
ଦିବ୍ୟ, ଆସ ଆମେ ଉପରକୁ ଯିବା, ଆସ।
ବଡ଼ ବୋହୂ, ତମେ ତ ଜାସ୍ମିନର ଶାଶୁ ହେବାକୁ ଯାଉଛ ନା, ଏବେ ତମେ ତାକୁ ଏ ଦହି ଗୁଡ଼ ଭାତ ଖୁଆଇଦିଅ।
ଆ ଜାସ୍ମିନ, ମୋ କୋଳରେ ବସ। ବୋଉ, ମୁଁ ଏବେ କେବଳ ଦିବ୍ୟର ମା ନୁହେଁ, ଜାସ୍ମିନର ବି ମା। ଏବେ ମୁଁ ଆଗ ଜାସ୍ମିନକୁ ଦହି ଗୁଡ଼ ଭାତ ଖୁଆଇବି, ତାପରେ ଦିବ୍ୟକୁ ଖୁଆଇବି। ନେ।
ଦୃଷ୍ଟି ମୋ ଆଡ଼େ ଏମିତି କାହିଁକି ଚାହିଁଛି? ସିଏ ସତରେ ଏଥିରେ କିଛି ମିଶେଇ ଦେଇନି ତ? ନା ଏସବୁ ସିଏ କେବଳ ମତେ ଡରେଇବା ପାଇଁ କରୁଛି? କିଏ ଜାଣେ। ଏମିତିରେ ବି ମୁଁ ଦିବ୍ୟଙ୍କୁ ମାରିବାକୁ ଚେଷ୍ଟା କରୁଥିଲି ବୋଲି ତାକୁ ତ ଜଣା ପଡ଼ିଯାଇଛି।
ହୁଏତ ସେଇ ରାଗରେ ସିଏ ଏଥିରେ ବିଷ ବି ମିଶେଇ ଦେଇଥାଇପାରେ। ହେଲେ ଏବେ ମୁଁ କଣ କରିବି? ୟାକୁ ଖାଇବି ନା ନାହିଁ?
ନେ ଜାସ୍ମିନ, ଖାଇଦେ।
ଖାଇଦିଅ ଜାସ୍ମିନ, ପୁରା ପେଟ ପୁରା ଖାଇଦିଅ, କାହିଁକି ନା ଏଇଟା ତମ ଶେଷ ଖାଇବା।
ନେ ଜାସ୍ମିନ।
ନାଇଁ,
ଖାଇବିନି ୟାକୁ, ଖାଇବିନି ମୁଁ। ତୁ ଇଏ କଣ କଲୁ ଜାସ୍ମିନ?
ମୁଁ ଏସବୁ ଜମା ବି ଖାଇବିନି।
ଇଏ ତୁ କଣ କଲୁ? ଦହି ଗୁଡ ଭାତକୁ ଫିଙ୍ଗିଦେଲୁ କାହିଁକି? କାହିଁକି ସବୁ ଜିନିଷ ଫୋପାଡୁଛୁ? ଦହି ଗୁଡ ଭାତକୁ ତୁ ଫୋପାଡ଼ି ଦେଲୁ, ତୁ ଜାଣିଛୁ ନା ଏସବୁ କରିବା ଅଶୁଭ?
ଆଲୋ ଆଲୋ, ଏଠି ଚାଲିଛି କଣ? ଏ ଚାଉମିନ ପାଗଳ ହେଇଗଲେ କି? ଖାଇବିନି, ଖାଇବିନି ୟାକୁ ମୁଁ।
ରହ ଜାସ୍ମିନ, କଣ ହଉଛି ଏସବୁ?
ଏ ଚାଉମିନ, ଏସବୁ କଣ କରୁଛ? ଏମିତି କଲେ ବାହାଘରରେ ଅମଙ୍ଗଳ ହବ, ଆଉ ତମେ ତମ ନିଜ ବାହାଘରରେ ଅମଙ୍ଗଳ କରିବାକୁ ଚାହୁଁଛ? ଛି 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 ଛି। ତୁ ମୋ କଥାକୁ ବେଶୀ ମୁଣ୍ଡକୁ ନେଇଯିବୁନି ଲୋ ଚାଉମିନ। ମୁଁ ତ ଖାଲି ଉପରେ ଉପରେ ଏମିତି ବ୍ୟସ୍ତ ହବାର ନାଟକ କରୁଛି, ହେଲେ ପ୍ରକୃତରେ ମତେ ତ ବହୁତ ମଜା ଲାଗୁଛି। ମୁଁ ତ କହୁଛି ତୁ ଏସବୁ ଜିନିଷ ଫୋପଡ଼ା ଫିଙ୍ଗା କରିଦେ, ଏ ବାହାଘରକୁ ବନ୍ଦ କରିଦେ, ଆଉ ଏ ଘର ଛାଡିକି ପଳା। ତାପରେ ଯାଇ ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ। ହଁ ହଁ।